ମୋ ନାଁ ଅଭୟ ପାତ୍ର, ମୁଁ ପ୍ରୋଟାନର ଜେନେରାଲ ସେକ୍ରେଟାରୀ ଓଡ଼ିଶା ଷ୍ଟେଟ୍ର। ପ୍ରଥମେ ମୁଁ MNTVକୁ ଧନ୍ୟବାଦ ଦେବି, ଯିଏକି 2 ଦିନ ହେଲାଣି ଆସି ଆମର ଏଇ ଯେଉଁ ରାଲି ଶିକ୍ଷକମାନଙ୍କ ସମସ୍ୟା ନେଇ ଯେଉଁ ଚାଲିଛି, ଧାରଣା ଚାଲିଛି, ଆପଣମାନେ ୟାକୁ କଭର କରୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ସରକାରଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣମାନେ ବହୁତ ବହୁତ ଧନ୍ୟବାଦ ଦେବି। ବାକି ରହିଲା କଥା ଯେ ଭାରତ ଗଣତାନ୍ତ୍ରିକ ରାଷ୍ଟ୍ର, ଏ ଗଣତନ୍ତ୍ର ବ୍ୟବସ୍ଥାରେ ଗଣମାନେ ହେଉଛନ୍ତି ମୁଖ୍ୟ। ତ ଗଣମାନଙ୍କର ଯେଉଁ ସମସ୍ୟା ବା ଗଣତନ୍ତ୍ର ଚାଲୁ ରହିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଶିକ୍ଷକମାନଙ୍କ ଦ୍ୱାରା, ବିଶେଷ ଭାବରେ ପ୍ରାଥମିକ ଶିକ୍ଷକମାନଙ୍କ ଦ୍ୱାରା ସମ୍ପାଦିତ ହେଉଛି। ଯେମିତି ଏକ୍ଜାମ୍ପଲ ଆପଣଙ୍କର ନିର୍ବାଚନ କାର୍ଯ୍ୟକ୍ରମ, ଆପଣଙ୍କର ବିଏଲ୍ ମାନଙ୍କ ଦ୍ୱାରା ଯେଉଁ ଆଧାର ଲିଙ୍କ ହେଉଛି, ଭୋଟର ସଂଶୋଧନ ହେଉଛି, ଆପଣମାନଙ୍କ ପିଲାମାନଙ୍କୁ ଶିକ୍ଷାଦାନ ହେଉଛି, ପିଲାମାନଙ୍କ ବିଭିନ୍ନ ଭବିଷ୍ୟତ ତିଆରି ହେଉଛି ବିଦ୍ୟାଳୟରେ। ତ ପ୍ରଥମେ ମୁଁ ଏଇ ଶିକ୍ଷକମାନଙ୍କୁ ଉପରେ ଫୋକସ୍ ଦେବା ପାଇଁ ବା ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ଗୁରୁତ୍ୱ ଦେବା ପାଇଁ ସରକାରଙ୍କୁ ନିବେଦନ ଦେବି। ଏବଂ ପ୍ରାଥମିକ ଶିକ୍ଷକମାନେ ହିଁ ଭାରତର ଗଣତନ୍ତ୍ର ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ମୁଖ୍ୟ ଭୂମିକା କରୁଛନ୍ତି ଏବଂ ସରକାରଙ୍କୁ ତାଙ୍କ ପ୍ରଶାସନିକ ସ୍ତରରେ ଯେଉଁ ପରିଚାଳନା କରୁଛନ୍ତି, ସରକାର ଯେଉଁ ପରିଚାଳନା କରୁଛନ୍ତି, ସରକାର ପରିଚାଳନା କରୁଛନ୍ତି ଏବଂ ଅମଲାତନ୍ତ୍ର ଯେଉଁ ସିଷ୍ଟମଟାକୁ ଠିକ୍ ସେ ଡେଭଲପମେଣ୍ଟ ହେଉଛି, ସେଥିରେ ମୁଖ୍ୟ ଭୂମିକା ପ୍ରାଥମିକ ଶିକ୍ଷକମାନେ ନେଉଛନ୍ତି। କାରଣ ସରକାରଙ୍କର ଯେଉଁ ମୌଳିକ କାର୍ଯ୍ୟଗୁଡ଼ିକ, ଯେଉଁଟାକି ଗଣମାନଙ୍କର ସରକାର ଚାଲିବା ପାଇଁ ଜନଗଣମାନଙ୍କର ମୌଳିକ ସମସ୍ୟା ଗୁଡ଼ିକୁ ସମାଧାନ କରିବାରେ ଶିକ୍ଷକମାନେ ହିଁ ମୁଖ୍ୟ ସ୍ରୋତ ବା ମୁଖ୍ୟ ସ୍ରୋତ। ତେଣୁ ଶିକ୍ଷକମାନଙ୍କର ଯଦି ସମସ୍ୟାକୁ ସମାଧାନ ନ କରାଯାଏ, ତେଣୁ ଭାରତରେ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ଅସ୍ଥିର ହେବାର ସମ୍ଭାବନା ବହୁତ ଅଛି। କାରଣ ଏଇ ଶିକ୍ଷକମାନେ ହିଁ ଭାରତର ଗଣତନ୍ତ୍ର ବ୍ୟବସ୍ଥାକୁ ବଞ୍ଚାଇ ରଖିବାରେ ମୁଖ୍ୟ ଭୂମିକା ନେଉଛନ୍ତି ବା ପୃଷ୍ଠପୋଷକ ସେମାନଙ୍କ ଗୁରୁତ୍ୱ ଅଛି। ଆଜ୍ଞା
ଆପଣ ପୁରୁଣା ପେନସନକୁ ନେଇ ଆପଣ କ'ଣ କହିବେ? ତ କ'ଣ ସେଇଟା ଯଦି ପୂରଣ ନ ହୁଏ, ଆପଣ ଏ ବାବଦକୁ କ'ଣ କହିବେ? ଆପଣ ଯେହେତୁ ରାଷ୍ଟ୍ର ଲେବୁଲର ଜେନେରାଲ ସେକ୍ରେଟାରୀ ଅଛନ୍ତି, ତେଣୁ ପୁରୁଣା ପେନସନକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପୁରୁଣା ପେନସନ ଗୋଟେ ସମସ୍ୟା ନୁହଁ, ୟାକୁ ସମସ୍ୟା ତିଆରି କରାଯାଇଛି ସରକାରଙ୍କର ଏକ ଯୋଜନାବଦ୍ଧ ଭାବରେ। ଯେଉଁମାନେ ସରକାର ଚଲାଉଛନ୍ତି ବା ଶାସକ ବର୍ଗ ବ୍ୟବସ୍ଥା, ସେମାନେ ପୁରୁଣା ପେନସନକୁ ଯୋଜନାବଦ୍ଧ ଭାବରେ ସମସ୍ୟା ତିଆରି କରାଯାଇଛି, ସମସ୍ୟା ନୁହଁ। ଏ ପୁରୁଣା ପେନସନ ଅଲରେଡି ଥିଲା। ମଧ୍ୟବିତ୍ତ ସମୟରେ ସରକାର ଜାଣି ଶୁଣି ପେନସନ ବ୍ୟବସ୍ଥାକୁ ବନ୍ଦ କରିଦେଇ, ବ୍ୟାନ୍ କରିଦେଇକି NPS ଲାଗୁ କରାହେଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅଗଣତାନ୍ତ୍ରିକ। ଏବଂ ଜଣେ କର୍ମଚାରୀ ଯିଏକି ତା ଜୀବନର ସମ୍ପୂର୍ଣ୍ଣ ସପୋଜ ଧରିନିଅ 30 ବର୍ଷର ଚାକିରି କାଳ ଭିତରେ ଆମେ ଆମ ଜୀବନ ଯୌବନ ସମୟଟା, ଯେଉଁ ସମୟରେ ଆମେ ଅର୍ଥ ଉପାର୍ଜନ କରିପାରିଥାନ୍ତୁ ଅନ୍ୟ ଅନ୍ୟ ମାଧ୍ୟମରେ, ବିଜନେସ୍ କରିପାରିଥାନ୍ତୁ ଅନ୍ୟ ସୋର୍ସରେ, ସେଇ ସମୟରେ ଆମେ କେବଳ ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଲୁ, ପିଲାଙ୍କର ଭବିଷ୍ୟତ ଉପରେ ଗୁରୁତ୍ୱ ଦେଲୁ। ସେଇ ସମୟରେ ଅନ୍ୟ କୌଣସି କାର୍ଯ୍ୟ ଆମେ କଲୁ ନାହିଁ, ଯଦି ଆମର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେଇଥାନ୍ତା। ଯେତେବେଳେ ସରକାର ଆମେ ଚାକିରି ଛାଡ଼ିଲା ପରେ ବା ଆମର ରିଟାୟାରମେଣ୍ଟ ନେଇସାରିଲା ପରେ ଯଦି ଆମ ପାଇଁ ଆମର ଭରଣା ପୋଷଣ ପାଇଁ, ପେଟର ଭରଣ ପୋଷଣ ପାଇଁ ସରକାର କ'ଣ ବ୍ୟବସ୍ଥା କରୁନି, ଅର୍ଥାତ୍ ସମ୍ପୂର୍ଣ୍ଣ ଅନ୍ୟାୟ କରାଯାଉଛି। ଏବଂ ଏଥିରେ କେବଳ ସରକାରୀ କର୍ମଚାରୀଟିଏ ଆଉ କୌଣସି ଲୋକ ସରକାର ଚାକିରି କରିବା ପ୍ରସ୍ତୁତ ହେବ ନାହିଁ, ଦଲାଲି କରିବା ପ୍ରସ୍ତୁତ ହେଇଯିବ। କାରଣ ଦଲାଲି ବ୍ୟବସ୍ଥାରେ ସେମାନଙ୍କର ଆର୍ଥିକ ଉନ୍ନତି ହେଇଯାଇପାରେ। ତେଣୁ ଆର୍ଥିକ ଅବସ୍ଥା ଯଦି ଆପଣଙ୍କର ସୁଦୃଢ଼ ନ ରୁହେ, ଆପଣ ଦଲାଲି କରିବାକୁ ବାଧ୍ୟ ହେବେ। ଏବଂ ବିଶେଷ ଭାବରେ ଶିକ୍ଷକମାନେ ଯିଏକି ଗୋଟେ ସ୍ୱଳ୍ପ ଆମାଉଣ୍ଟରେ ନେଇକି ବର୍ଷ ସମାନ ଜୀବନ୍ତ ମାନେ ଆଦର୍ଶର ଜୀବନ ନିଭାଉଥାଏ। ଶିକ୍ଷକ ଚାକିରି ଅର୍ଥାତ୍ ଗୋଟେ ଆଦର୍ଶ ଚାକିରି, ଏବଂ ଯୋଉ ଆଇଡିଓଲୋଜିକୁ ମେଣ୍ଟେନ କରିଥାଏ ଶିକ୍ଷକ, ସେ ଶିକ୍ଷକର ଆଇଡିଓଲୋଜିକୁ ସରକାର ବୁଝିବା ଦରକାର। ସରକାରଙ୍କ ମାଧ୍ୟମରେ ଯେଉଁମାନେ ସରକାରୀ ବ୍ୟବସ୍ଥାକୁ ସିଷ୍ଟମ ଡେଭଲପ କରୁଛନ୍ତି ସେମାନେ ବୁଝିବା ଦରକାର ଯେ ଜଣେ ଶିକ୍ଷକ ଯଦି ବିଚାର ତାର ମାନେ ଶୃଙ୍ଖଳିତ ନ ହୁଏ, ସେଥିରେ ଗୋଟେ ଆଦର୍ଶ ଜୀବନ ନିର୍ବାହ ନ କରେ, ତେବେ ତାର କୁପ୍ରଭାବ ମଧ୍ୟ ସମାଜ ଉପରେ ପଡେ। କାରଣ ଛାତ୍ର ସିଏ ହେଉଛି ଗୋଟେ ମଣିଷ ତିଆରି କାରଖାନାକୁ ସବୁଦିନ ଚଲାଉଛି। ତେଣୁ ପେନସନ ହେଉଛି ଆମର ନ୍ୟାଯ୍ୟ ଦାବି। ଏଇଟା ହେଉଛି ଆମେ ମାଗିବା କଥା ନୁହଁ, ଏଇଟା ହେଉଛି ଆମର ଅଧିକାର। ଏଥିରେ କୌଣସି ଦାନ ବା ଦୟା ସୂତ୍ର ମିଳିବା କଥା ନୁହଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମ ପ୍ରତି ଅନ୍ୟାୟ କରାଯାଉଛି। ଟୋଟାଲି ଆପଣଙ୍କୁ ଆମେ ଇରେସ୍ପନ୍ସିବଲ କରାଯାଉଛି ଏବଂ ଯୋଉ ରାଇଟ୍ ଅଫ୍ କରାଯାଉଛି ଓଲ୍ଡ ପେନସନ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ।
ବର୍ତ୍ତମାନର ସରକାର, କେନ୍ଦ୍ରର ସରକାର ବି ହଉ କି ରାଜ୍ୟର ସରକାର ବି ହଉ, ବର୍ତ୍ତମାନ ଶିକ୍ଷକମାନଙ୍କୁ ନେଇ କ'ଣ ରାଜନୀତି କରୁଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ସରକାର ତ ଯୋଉମାନେ ଯେ ରାଜା ବା ସରକାର ଯେତେବେଳେ, ସେମାନେ ତ ରାଜନୀତି କରିବା ତାଙ୍କର ଧର୍ମ। କିନ୍ତୁ ଏଇ ଯୋଉ କ୍ରୁକେଡ ପଲିଟିକ୍ସ ବା କୂଟନୀତିକ ରାଜନୀତି ଚାଲିଛି, ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଯୁକ୍ତିହୀନ ନୁହଁ, ମାନେ ବେଯୁକ୍ତିକର, ଯୋଉଟାକି ଆପଣଙ୍କର ଏତେ କୌଣସି ଯୁକ୍ତି ନାହିଁ। ଲୋକଙ୍କୁ ଶିକ୍ଷକଙ୍କୁ ନେଇ ରାଜନୀତି କରିବା କିନ୍ତୁ ଯୋଉ କରାଯାଉଛି, ଭୋଟ ବ୍ୟାଙ୍କ କେବଳ ଶିକ୍ଷକଙ୍କୁ ବନାହଉଛି, ଏ ସମ୍ପୂର୍ଣ୍ଣ ଭାବରେ ଖରାପ ଜିନିଷ। କାରଣ ଏହାର ଖରାପ ବାତାବରଣ ପଡ଼ିବ। କାରଣ ଆମେମାନେ ହିଁ IAS ତିଆରି କରୁଛୁ, ଆମେମାନେ ହିଁ ଟିଚର୍ସ ତିଆରି କରୁଛୁ, ଆମେମାନେ ହିଁ ପ୍ରଫେସର, ଏବଂ ଯୋଉ ନେତାମାନେ ଏଇ ଯୋଉ ନିଷ୍ପତ୍ତି ନେବେ, ସେ ନେତାକୁ ତିଆରି କରୁଥିବା ଲୋକ ଏଠି ହେଉଛି ଜଣେ ଶିକ୍ଷକ। ତେଣୁ ସେ ନେତା ବୁଝିବା ଦରକାର ଯେ 5 ବର୍ଷର ତାଙ୍କର ଯୋଉ ଅବଧି ବର୍ଷ ଗୋଟେ ଇଲେକ୍ଟେଡ MLA 5 ବର୍ଷ ପରେ ଯଦି ସେ ଏଲିଜିବଲ ହେଇଯାଉଛି ପେନସନ ପାଇଁ, why not we? That's the question. ନିଶ୍ଚିତ ଭାବରେ ଏକ ପ୍ରଶ୍ନ ଯେ ଆମେ 30 ବର୍ଷ 40 ବର୍ଷର ଜୀବନ ଦଉଛୁ, ଆମର ଜୀବନକୁ ଉତ୍ସର୍ଗୀକୃତ କରିଦେଉଛୁ, ସାକ୍ରିଫାଇସ୍ କରୁଛୁ, କିନ୍ତୁ ଆମେ ପେନସନ ଭୋଗୀରୁ ମାନେ ବଞ୍ଚିତ ହେଉଛୁ। ସେମାନେ 5 ବର୍ଷର ଗୋଟେ ଟର୍ମ, ଗୋଟେ ଖେଳ ଭଳିଆ, ଗୋଟେ ଗେମ୍ ଭଳିଆ 5 ବର୍ଷ ଟର୍ମ ସେମାନେ ଏଲିଜିବଲ ଏବଂ ସେମାନଙ୍କର ଦରମା ମଧ୍ୟ, ସେମାନଙ୍କ ଭତ୍ତାକୁ ଅନ୍ୟାନ୍ୟ ଫାସିଲିଟି ମଧ୍ୟ ଦିଆହେଉଛି। ତେଣୁ ଆମରି ପଇସା, ଆମେ ଟ୍ୟାକ୍ସ ପେୟର ମଧ୍ୟ, we are also tax payer, ଆମେ ମଧ୍ୟ ଟ୍ୟାକ୍ସ ଦେଉଛୁ, ଆମର ଟ୍ୟାକ୍ସ ମଧ୍ୟ ଗଭର୍ଣ୍ଣମେଣ୍ଟ ଚାଲିଛି। ତ ଏଠୁ ଆମର ଲିଗାଲି ଏବଂ ସମ୍ପୂର୍ଣ୍ଣ ଭାବରେ ଅଧିକାର, ରାଇଟ୍ସ ପେନସନ।
ଆପଣଙ୍କୁ ଏମ୍ଏନ୍ ନ୍ୟୁଜ୍ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା।